ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀଠାରେ ଯେଉଁ ମହିଳା ସମାବେଶ କରୁଛନ୍ତି, ଆମ ରାଜ୍ୟରେ 5 ଲକ୍ଷଠୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। ସେମାନଙ୍କୁ ଅନ୍ତତଃ ଆର୍ଥିକ ଭାବେ ସୁଦୃଢ଼ କରିବା ପାଇଁ ଆଉ ତାଙ୍କେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, 15,000 କରିକି ସେମାନଙ୍କୁ ଟଙ୍କା ଦିଆଯିବ। ସେଇ କାର୍ଯ୍ୟ ପାଇଁ ସେ ଆଜି ଏକ ମହିଳା ସମାବେଶର ଆୟୋଜନ କରିଛନ୍ତି। କିଏ କ'ଣ କହିଲେ କ'ଣ ହେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅର୍ଦ୍ଧାଧିକ ଯେଉଁ ମହିଳା ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିନ୍ତୁ 1/3 ରିଜର୍ଭେସନ୍ ପାଇଁ ସେ ସାରା ଭାରତବର୍ଷରେ ଚେଷ୍ଟା କରୁଛନ୍ତି। ଠିକ୍ ସେହିପରି ଯେଉଁ ଗରିବ ଅସହାୟ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛନ୍ତି, ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦେବାକୁ ଚେଷ୍ଟା କରୁଛନ୍ତି।
ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ମୋବାଇଲ ମିଳିନି, ଯେଉଁ ପ୍ରତି ଜିଲ୍ଲାରେ 2000 ଲେଖା ଦେବା କଥା।
ଦିଆହେଇଛି, ଗତ ବର୍ଷ ଦିଆହେଇଯାଇଛି, ଏ ବର୍ଷ ପୁଣି ଆଉ ଦିଆହେବ। ତାର ଟେଣ୍ଡର ଚାଲିଛି, ଟେଣ୍ଡର ସରିଲା କ୍ଷଣି ଦିଆହେଇଯିବ। ସବଜେକ୍ଟଟା ସବଜୁଡ଼ିସ୍ ଅଛି। ମାନ୍ୟବର ସୁପ୍ରିମକୋର୍ଟରେ ସେ କେସ୍ ବହୁତ ସାରା ପେଣ୍ଡିଂ ଅଛି, ତା ଉପରେ ବାର ବାର ଆଲୋଚନା ହେଇସାରିଲାଣି। ଆନ୍ଧ୍ର ସରକାର ମଧ୍ୟ ଆଲୋଚନା କରିଛନ୍ତି। କାହିଁକି କରୁଛନ୍ତି I can't answer, only ରାଜସ୍ୱ ବିଭାଗର ଅଫିସରମାନେ ଆଉ ସେଇ ଅଞ୍ଚଳରେ ଜିଲ୍ଲାପାଳମାନେ କହିପାରିବେ।